ଚଳିତ ବର୍ଷ କଟକ ସହରରେ ମଦମୁକ୍ତ ଭସାଣ ପାଇଁ ପ୍ରଚେଷ୍ଟା। କମିଶନରେଟ୍ ପୋଲିସର ଦୁର୍ଗାପୂଜା ପ୍ରସ୍ତୁତି ବୈଠକରେ ମଦମୁକ୍ତ ଭସାଣ ନେଇ ପ୍ରସ୍ତାବ। ଏଥିରେ ବିଭିନ୍ନ ପୂଜା କମିଟି ସହ ମହାନଗର ଶାନ୍ତି କମିଟିର ସହମତି। ଦୁର୍ଗାପୂଜା ସହ ଭସାଣକୁ ଶାନ୍ତି ଶୃଙ୍ଖଳାରେ ପାଳନ ପାଇଁ ଆଲୋଚନା ହୋଇଛି। ଚଳିତ ବର୍ଷ କଟକ ସହରରେ ଶୋଭା ପାଇବ 32ଟି ଚାନ୍ଦି ମେଢ଼। ଅପରାଧମୁକ୍ତ ପୂଜା ପାଇଁ କମିଶନରେଟ୍ ପୋଲିସର ଜାରି ରହିବ ସ୍ପେଶାଲ ଡ୍ରାଇଭ୍। ମଦୁଆଙ୍କ ଉପରେ ରହିବ ତୀକ୍ଷ୍ଣ ନଜର। ବୁଲିବ ମଦୁଆ ଧରା ଭ୍ୟାନ୍। ନିଶା ଓ ବନ୍ଧୁକ କାରବାର କରୁଥିବା ଅପରାଧୀଙ୍କ ଉପରେ ରହିବ କଡ଼ା ନଜର। ଅକ୍ଟୋବର 20ରୁ ପୂଜା ଆରମ୍ଭ ହୋଇ 25 ତାରିଖରେ ଭସାଣ ଉତ୍ସବ ଅନୁଷ୍ଠିତ ହେବ। କଟକ ସାରଳା ଭବନରେ ଆୟୋଜିତ ଦୁର୍ଗାପୂଜା ପ୍ରସ୍ତୁତି ବୈଠକରେ କଟକ ମେୟର ସୁବାସ ସିଂ, ବିଧାୟକ ସୌଭିକ ବିଶ୍ୱାଳ, ପୋଲିସ କମିଶନର ସୌମେନ୍ଦ୍ର ପ୍ରିୟଦର୍ଶୀ, କଟକ ଡିସିପି ପିନାକ ମିଶ୍ର, କଟକ ମହାନଗର ପୂଜା କମିଟି, ମହାନଗର ଶାନ୍ତି କମିଟିର ବରିଷ୍ଠ କର୍ମକର୍ତ୍ତା, ସଦସ୍ୟ ଓ ବିଭିନ୍ନ ଥାନାର ଅଧିକାରୀ ଉପସ୍ଥିତ ଥିଲେ।
ପୁଲିସ କମିଶନରେଟ୍ ତରଫରୁ ଦୁର୍ଗା ପୂଜା ପ୍ରସ୍ତୁତି ବୈଠକ ଆହୁତ ହୋଇଛି। ପୂଜା ପାଇଁ ଏଇଟା ସତ କଥା କହିବାକୁ ଗଲେ ତୃତୀୟ ବଡ଼ ମିଟିଂ। ଶାନ୍ତି କମିଟି ଓ ପୂର୍ବାଞ୍ଚଳ ଶାନ୍ତି କମିଟିର ମିଟିଂ ସରିଛି, ବିଭିନ୍ନ ପ୍ରସ୍ତାବମାନ ଆସିଛି। କିନ୍ତୁ ପୁଲିସ ସହିତ ଯେତେବେଳେ କୋଅର୍ଡିନେସନ ମିଟିଂ ହୁଏ, ଜିନିଷଟି ମେଟିକୁଲସଲି ୱାର୍କଆଉଟ୍ କରାଯାଏ। ପୂଜାଟା କେମିତି ଶୃଙ୍ଖଳାର ସହିତ ହେବ, ପୂଜା କମିଟିର କର୍ମକର୍ତ୍ତାଙ୍କୁ କେମିତି କିଛି ଅସୁବିଧା ହେବ ନାହିଁ।
20 ତାରିଖରୁ ଷଷ୍ଠୀ ହେବ, 25 ତାରିଖ ଦିନ ଏକାଦଶୀ ତିଥିରେ ଭସାଣି ହେବ। ଆଜି ସମସ୍ତଙ୍କ ପକ୍ଷରୁ ଗୋଟେ ଉଦ୍ୟମ ହେଉଛି ଯେଭଳି ସାଉଣ୍ଡଟାକୁ କଣ୍ଟ୍ରୋଲ କରିହେବ ଏବଂ ସମ୍ପୂର୍ଣ୍ଣ ମଦମୁକ୍ତ ଭସାଣି କରିବା ପାଇଁ ପ୍ରସ୍ତାବ ଆସୁଛି। ସେ ସଭାରେ ସମସ୍ତେ ରାଜି ହେଉଛନ୍ତି। ତେଣୁ ଆଜି ଗୋଟେ ୟୁନିଫାଏଡ଼ ରିଜଲ୍ୟୁସନ୍ ଆମେ କରାଇବାକୁ ଚାହୁଁଛୁ କମିଶନରେଟ୍ ପୋଲିସ ଏବଂ ପୂଜା ମଣ୍ଡପର ଯେଉଁ କଟକର କର୍ମକର୍ତ୍ତା ଏବଂ ଉଭୟ ଶାନ୍ତି କମିଟି, ଯେ ଆମେ ସର୍ବାଧିକ ଉଦ୍ୟମ ଚଳିତ ବର୍ଷ କରିବା ନିଶାମୁକ୍ତ ଦଶହରା ଭସାଣି ଏବଂ ଦଶହରା ପାଳନ କରିବା ପାଇଁ।
ଆଉ ଏ ବର୍ଷ ଯାହା ମାଆଙ୍କ ପୂଜା ଆଉ ଭସାଣି ଉତ୍ସବ ଶାନ୍ତି ଶୃଙ୍ଖଳାରେ ହେବ। ଆଉ ବିଶେଷ କରି ଚାରୋଟି ଚାନ୍ଦି ମେଢ଼ ଯେତେବେଳେ ଗୋଟେ ଦିଗ୍ଦର୍ଶନ ଦେଉଛନ୍ତି, କଟକ ସହର 28କୁ 32 ହେଲା, ଇଏ ଗୋଟେ ଚାନ୍ଦି ସିଲଭର ସିଟି, ଇଏ ଆହୁରି ଦିଗ୍ଦର୍ଶନ ଦେବ ସାରା ବିଶ୍ୱକୁ ଯେ ସିଲଭର ସିଟି, ଚାରୋଟି ଚାନ୍ଦି ମେଢ଼, ସିଏ ପୁଣି ସହର ପରିକ୍ରମା ଦୁଇଟି କରିବେ। ଆଉ ଏ ବର୍ଷ ବି କଟକ ପୁରା ଝଲମଲ ହେଇକିରି ଚାଲିବ। ସମସ୍ତଙ୍କ ମନରେ ଆଗ୍ରହ ଆସିଗଲାଣି ଯେ ଗଣେଶ ପୂଜାରୁ ଜଣାଯାଉଛି।